ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ ରଜନୀ ମୁଖେ ଦିବା ଅନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର, ସିଦ୍ଧ ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ, ଯକ୍ଷ ଗୁହ୍ୟକ ଯେ କିନ୍ନର ଘେନିଣ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କଲେ ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ। ଦେବଙ୍କ ମନ୍ଦିରେ ମୋ ବାସ, ଯେଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି। ମୁଁ ଯେ ମୋହର ମହୀସ୍ଥଳେ ବିହରି ନାନା ଯୁଗ ବଳେ। ମତେ ନ ପାରେ କେହି ଲକ୍ଷି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ ପଶିବି ଦେଖନ୍ତୁ ଏକ୍ଷଣ। ଏତେ ବିଚାରି ନାରାୟଣ ଦୟା ସାଗର ଭଗବାନ ତକ୍ଷଣେ ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମନ ପବନେ, ଧାରଣା ଅଗ୍ନି ସନ୍ଦୀପନେ ଦେବ ସମୂହ ଅବଧାନେ। ନିଜ ଭୁବନେ ଗଲେ ହରି ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ୍ତୁ ସୁଖ ଘର। ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହିମଙ୍ଗଳ ଅଭିରାମ। ସଂସାରୁ ତରେ ଯାହା ଦେଖି ହରି ଚଳିଲେ ତା ଉପେକ୍ଷୀ। ଦୁନ୍ଦୁଭି ଶୁଭେ ସୁରପୁରୀ ନୃତ୍ୟ କରନ୍ତି ଅପସରୀ। ଆନନ୍ଦେ ପାରିଜାତ ମାଳା ଦେବେ ବରସି କଲେ ଖେଳା। ଶୂନ୍ୟ ଶବଦ ଶୁଣି କର୍ଣ୍ଣେ ଦେବେ ବୋଲନ୍ତି ଅନ୍ୟାନ୍ୟେ, ଚାଲ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାର ଘେନାଇ ନାନା ଉପହାର। କୃଷ୍ଣର ପଛେ ଯାନ୍ତି ବେଗେ ପୂରିତ ଉତ୍ସବ ଉଦ୍ବେଗେ। ଯେବଣ ପଥେ କୃଷ୍ଣ ଗଲେ କେବେ ହେ ଦେବେ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟେ ମିଶେ ମେଘେ ବିଜୁଳି ଯେହ୍ନେ ଦିଶେ। ଭବ ବିଧାତା ଆଦି ସୁରେ ଶୂନ୍ୟେ ଚଳିଲେ ଯେଝାପୁରେ। ନ ଦେଖି କୃଷ୍ଣର ଗୋଚର ହୃଦୟ ହଇଲେ ଚମତ୍କାର। ଜୀବ ସେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ। ହରିଙ୍କି ସେ ଦେଖିବେ କାହିଁ, ତାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ, ଆତ୍ମାରେ ଆତ୍ମା ପ୍ରସରଇ। ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚର ଆତ୍ମା ନୁହେଁ। ଆତ୍ମାକୁ ଆତ୍ମା ବଳେ ବହେ, ଏଣୁ ସକଳ ଆତ୍ମାମୟେ। ଶୁଣ ହେ ପରୀକ୍ଷିତ ତୁହି।
ଯମର ଘରୁ ଭାବଗ୍ରାହୀ ଗୁରୁ ବାଳକ ଆଣିଦେଲେ, ତୋତେ ହେ ଗର୍ଭେ ସେ ରଖିଲେ। ଏମନ୍ତ ମହିମା ଯାହାର, ସେ ହୁଏ ନର ଅବତାର। ଯେ ହରି ଅନ୍ତେ ଅନ୍ତ କରେ, ପ୍ରଳୟ ଭୟ ସେ ସଂସାରେ। ସମରେ ହେଳେ ତାକୁ ଜିଣି, ମହାମହିମା ଚକ୍ରପାଣି। ଚରଣେ ବିନ୍ଧିଲା ଯେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଦେଖାଇ ଦରଶନ ଗତି, ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ, ଅନାଦି ପ୍ରଭୁ ନାରାୟଣ। ଏ ନିଜ ଖେଳା ମାତ୍ର କରେ, ଥାଇ ଅଶେଷ ଶକ୍ତି ଧରେ। ସେ ବିଷ୍ଣୁ ପରମ କାରଣ, ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ବଂଶ ମାରି, ଧରଣୀ ଭାରା ଅପହରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପତି, ଦେଖାଇ ତାଙ୍କ ଦିବ୍ୟ ଗତି। ଯେସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି, ଏବେ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତଃ କାଳେ। କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତ ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି, ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ରୁଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ, ପଡ଼ିଲା ଦୁଃଖ ଶୋକ ନାଦେ। ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ ପଡ଼ି ଶୋକନାଦେ, ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣର ଯେତେକ ତରୁଣୀ। ଶୋକେ ହୋଇଲେ ମୂରୁଛିତ, ଧରାରେ ପଡ଼ି ମହଗତ। ସକଳେ ମିଳି ଏକ ସ୍ଥାନେ, ରୁଦନ କରି ଉଚ୍ଚ ସ୍ୱନେ। ରାମ ଗୋବିନ୍ଦ ତନୁ ତ୍ୟାଗେ, ପ୍ରାଣକେ ଧରୁ ହୃଦ ଭାଗେ। ଶିରେ ବଦନେ କରତାଳି, କାନ୍ଦନ୍ତି ମହୀ ତଳେ ପଡ଼ି। ଆହା ଗୋବିନ୍ଦ ବୋଲି ଭୋଳେ, ଦେବକୀ ବସୁଦେବ କୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତକ୍ଷଣ। ଚକିତେ ଚଉଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୁଳି ବେନି କର, ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ଚରଣ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ, କର ଚରଣ ଦୃଢ଼େ ଧରି ଅନଳେ ହଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି, ତୁଣ୍ଡେ ଉଚାରି ଭଗବାନ ଅନଳେ ହଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ, ଅନିତ୍ୟ ଦେଖି ଏ ସଂସାର, ହୃଦୟେ ଚିନ୍ତି କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁଜନେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ, ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ, କୃଷ୍ଣର ଯେତେ ନାରୀମାନେ, ତାହାଙ୍କୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାଜନ। ସକଳ ଘେନି ଏକ ମେଳେ, ତୀରେ ମିଳିଲେ ରାତ୍ରି କାଳେ। ଆସନ୍ତି ସର୍ବଲୋକ କୂଳେ, ତକ୍ଷଣେ ସମୁଦ୍ର ଉଲ୍ଲଳେ। ତକ୍ଷଣେ ଦ୍ୱାରକା ନଗର ଛାଡ଼ି କୃଷ୍ଣର ନିଜ ପୁର। ଯେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ। ଏଣୁ ସେ ଦ୍ୱାରକା ନଗର ସକାମ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦି ମୂଳ। ଶୁଣ ସୁମନେ ପରୀକ୍ଷିତ, ଥିଲା ଯେ ଅନିରୁଦ୍ଧ ସୁତ। ବାଳକ ବଜ୍ର ତାର ନାମ, ତନୁ ସୁନ୍ଦର ଗୁଣଧାମ। ତାହାକୁ କଲେ ତହିଁ ରାଜା, ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଧରି ଶିରେ, ସେ ରାଜା ଦ୍ୱାରକା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ, ସକଳ ପାରିଷଦ ଯେତେ, ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ସୁଖେ, କୃଷ୍ଣ ବିଚ୍ଛେଦେ ଅଶ୍ରୁମୁଖେ। ଶୁଣିତ ପିତାମହ ଗଣେ, ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତଶିରେ ଅଭିଷେକ କରି ତୁଜେ ପାଣ୍ଡବ ବଂଶଧାରୀ। ଉତ୍ତରେ ହେମ ପଥେ ଗଲେ, ଅନ୍ତେ ସେ ବୈକୁଣ୍ଠେ ପଶିଲେ। ଶୁଣ ହେ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା। ଏହା ଯେ ଶୁଣନ୍ତି ଶ୍ରବଣେ, ଶ୍ରଦ୍ଧାଏ ଗୁଣନ୍ତି ବଦନେ। ସେ ନର ତ୍ରିଭୁବନେ ଧନ୍ୟ, ଦେବେ କରନ୍ତି ତାଙ୍କୁ ମାନ୍ୟ। କୃଷ୍ଣର ଯଶ ଗୁଣ ଗାଥା ନିରତେ ଯେ କରନ୍ତି ଚିନ୍ତା। ହେଳେ ତରନ୍ତି ଭବବାରି, ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର, ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ପ୍ରାଣ ବିଯୁଗେ ବ୍ରହ୍ମମୟେ ପଶନ୍ତି ନାରାୟଣ ଦେହେ। ଶ୍ରଦ୍ଧା ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ଏକା ହେଳେ। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ପରୀକ୍ଷେ କହେ ବ୍ୟାସ ସୁତ, ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ ସୁଜନେ ନିତ୍ୟେ ଏହା ଶୁଣ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। କହଇ ବିପ୍ର ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନଂ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧ୍ୟମଶୁଦ୍ଧ୍ୟଂ ବା ମମ ଦୋଷ ନ ବିଦ୍ୟତେ।